ସମସ୍ତଙ୍କ ଘରକୁ କ୍ଷୀର ଆସେ। କ୍ଷୀର ଫୁଟେଇବା କିଏ ବା ନ ଜାଣିଛି, କିନ୍ତୁ ପରଫେକ୍ଟ ତରିକାରେ କ୍ଷୀର ଫୁଟେଇକି ସର ଲହୁଣୀ କେମିତି ବାହାର କରିବେ ଆଉ ବହୁତ ସାରା ଘିଅ ବନେଇ ପାରିବେ ଆଉ ସେଇ କ୍ଷୀରରେ ପରଫେକ୍ଟ ଦହିଟିଏ କେମିତି ବସେଇ ପାରିବେ, ସେଇ ସବୁ ତିନୋଟି ଟ୍ରିକ୍ସ ଆଜି ଆମେ ଶିଖିବା। ସେଥିପାଇଁକି ଆମେ ଚାଲିଯିବା କ୍ଷୀର ଫୁଟେଇବା। ଚାଲନ୍ତୁ, ଏଇଠି ଆମେ ଗୋଟେ ସସ୍ପେନ୍ କିମ୍ବା ଯେକୌଣସି କ୍ଷୀର ଫୁଟେଇବା ଜାଗା ନେଇଯିବା। ସେଇ ଜାଗାଟି ଧୋଇକି ଆଉ ସେଇଠି ଅଳ୍ପ ଟିକେ ପାଣି ଦେଇକି, ଯେତେବେଳେ ଆପଣ କ୍ଷୀର ଫୁଟାଉଛନ୍ତି, କ୍ଷୀରକୁ ଛାଣିକି ନିଅନ୍ତୁ। ବିନା ଛାଣରେ ଜମା ବି ଫୁଟାନ୍ତୁନି, କାହିଁକି ନା ଛୋଟ ଛୋଟ ଲୋମ ଗାଈର ଥାଇପାରେ, କାହିଁକିନା ଆମେ କ୍ଷୀର ଗାଈ ପାଖରୁ ପାଉଛନ୍ତି। ତ ଏବେ ଆମେ ଗ୍ୟାସ୍କୁ ଅନ୍ କରିକି କ୍ଷୀରଟିକୁ ବସେଇ ନେବା। କିଛି ସମୟ ବସେଇ ନେଲା ପରେ, ଯେତେବେଳେ ଆପଣ କ୍ଷୀରଟିକୁ ଏମିତି କିଛି ସମୟ ବସେଇ ନେବେ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯିବ। ଆଉ ଯେତେବେଳେ କ୍ଷୀରଟି ଫୁଟିଯାଏ, ତ ସେ କ୍ଷୀରଟି କ'ଣ କରେ, ବାହାରକୁ ଉତୁରିବାର ଚାନ୍ସ ଥାଏ। ତ ସେଥିପାଇଁ କି ଏଇଠି ବଡ଼ ସାଇଜ୍ର ଗୋଟେ ଚାମଚ ଦେଇଦେବା ଆଉ ଏମିତି ରଖିକି ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। 10ରୁ 15 ମିନିଟ୍ ପରେ ଏଇଠି ଆମର କ୍ଷୀର ମାତ୍ରା ବହୁତ କମିଯାଇଛି। 1 ଲିଟର କ୍ଷୀରରୁ କେବଳ 700ରୁ 600 ଗ୍ରାମ କ୍ଷୀର ରଖନ୍ତୁ, କାହିଁକି ନା ସରଟି ଆପଣ ମୋଟା ପାଇବେ। ଯଦି ଆପଣ ଏଇଠି ସର ମୋଟା ପାଇବା ପାଇଁ ଚାହୁଁଛନ୍ତି ବା ଲହୁଣୀ ମୋଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଷୀରଟିକୁ 70% ଫୁଟେଇକି ମାରିବା ଦରକାର। ତ ଏଇଠି ଏବେ ଆମେ ଗୋଟେ ବଢ଼ିଆ ପ୍ରୋସେସ୍ କରିନେବା ବା ବହୁତ ହି ବଢ଼ିଆ ଟ୍ରିକ୍ଟେ କରିନେବା କ୍ଷୀରର ସର ମୋଟା ବସିବା ପାଇଁକି ବା ଲହୁଣୀ ସବୁ ଉପରକୁ ଉଠିବା ପାଇଁକି। ଏଇଠି ଆମେ ସେଇ ଗୋଟେ ବଡ଼ ଚାମଚରେ ଏମିତି ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଟେ ଚାମଚକୁ ନେଇଯିବା। ଏଇଠି ଆମେ ଗୋଟେ ଚାମଚକୁ ଉଠେଇବା, ପୁଣି ଢାଳିବା, ପୁଣି ଉଠେଇବା, ପୁଣି ଢାଳିବା। କଣ୍ଟିନ୍ୟୁ ଆମକୁ 20ରୁ 25 ଥର ଖଣ୍ଡେ ଏଇ ପ୍ରୋସେସଟି କରିବା, ଯାହାଫଳରେ ଯେତିକି ବବଲ୍ସ ବାହାରିବ ବା ଯେତିକି କ୍ଷୀରରେ ଫେଣ ବାହାରିବ, ତା'ର ଲହୁଣୀଟା ଉପରକୁ ଉଠିବ ଆଉ ଯାହାଫଳରେ ଆମର କ୍ଷୀର ସରଟି ପୁରା ବହଳିଆ ହେଇକି ବସିବ। ତ ପରଫେକ୍ଟ ସର ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସଟି କରନ୍ତୁ ଆଉ ଗ୍ୟାସକୁ ଅନ୍ କରିକି ରଖନ୍ତୁ। ଥରେ ହାଇ ମିଡ଼ିୟମ୍ କରନ୍ତୁ, ଥରେ ଲୋ କରନ୍ତୁ, ଥରେ ହାଇ କରନ୍ତୁ, ଲୋ କରନ୍ତୁ ଆଉ ଏଇ ପ୍ରୋସେସଟି କଣ୍ଟିନ୍ୟୁ କରନ୍ତୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏମିତି ଆମେ କରିନେବା ସେମ୍ ପ୍ରୋସେସ୍। ପୁଣି ଆମେ ୟାକୁ ଲୋ କରିନେବା, ହାଇ କରିନେବା। ଏବେ ଆମେ ଗ୍ୟାସକୁ ପୁରା ହାଇ କରିନେବା ଆଉ ଏଇ ପ୍ରୋସେସଟି ଆମେ ରଖିନେବା ବା ଆଉ କରିବାନି। ତ ଏଇଠି ହାଇ ଫ୍ଲେମ୍ରେ ବଢ଼େଇକି କ୍ଷୀରକୁ ପୁରା ଉତରିବା ପାଇଁ ଛାଡ଼ି ନେବା। ଟିକେ ଉପରକୁ ଉଠି ଆସିଲା ପରେ ଆମେ ଗ୍ୟାସକୁ ପୁରା ଅଫ୍ କରିନେବା, ଯାହାଫଳରେ ତା'ର ସରଟି ବହୁତ ହି ବଢ଼ିଆ ଭାବରେ ବସିବ। ତାପରେ ୟାକୁ ଆମେ କ'ଣ କରିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା ବା ଫ୍ରିଜରେ ରଖିନେବା। କିଛି ସମୟ ପରେ ଆପଣ ଦେଖିବେ, ପାଖାପାଖି ଘଣ୍ଟେରୁ 2 ଘଣ୍ଟା ପରେ ସର ବହୁତ ହି ବଢ଼ିଆ ଭାବରେ ବସିଛି। ଏଇଠି ଦେଖିପାରୁଛନ୍ତି, ସର ବହୁତ ହି ବଢ଼ିଆ ଭାବରେ ବସିଛି। ତ ଏଇଠି ଆମେ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ହାତରେ ୟାକୁ ସରକୁ ବାହାର କରିନେବା। ଦେଖିପାରୁଛନ୍ତି, ଏମିତି ଷ୍ଟୋର୍ କରିକି ଆପଣ ରଖିପାରିବେ। 15ରୁ 20 ଦିନ ପର୍ଯ୍ୟନ୍ତ ରଖନ୍ତୁ, ପୁଣି ଘିଅ ବାହାର କରନ୍ତୁ। ଏବେ ଆମେ ସେଇ କ୍ଷୀରକୁ ନେଇଯିବା। ସେଇ କ୍ଷୀରକୁ ପୁଣି ଆଉ ଥରେ ଗ୍ୟାସକୁ ଅନ୍ କରିକି ପୁଣି ଥରେ ବସେଇ ନେବା, କାହିଁକି ନା ଏଇ କ୍ଷୀରକୁ ଏବେ ଆମେ ଦହି ବସେଇବା। ସର ଲହୁଣୀରୁ ଘିଅ କେମିତି ପ୍ରସ୍ତୁତ କରାଯାଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି ଘିଅ କେମିତି ପ୍ରସ୍ତୁତ ହୁଏ, ତ ଆପଣ ଚାହିଁଲେ ଦେଖିପାରିବେ। କ୍ଷୀର ଏବେ ନଖ ଉଷୁମ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଆମେ ଗ୍ୟାସରୁ ଓହ୍ଲେଇ ନେବା। ଏବେ ଆମେ ଶିଖିବା ପରଫେକ୍ଟ ଦହିଟି କେମିତି ବସେଇ ପାରିବେ, ପୁରା ବହଳିଆ ଦହି, ପୁରା ମଲେଇବାଲା। ଚାଲନ୍ତୁ, ଏବେ ଆମେ ଆଉ ଥରେ ସେଇ ପ୍ରୋସେସ୍ କରିବା, ଯେଉଁ ପ୍ରୋସେସ୍ ଆମେ କ୍ଷୀର ଫୁଟିଲା ବେଳେ କରିଥିଲେ, ସେମ୍ ପ୍ରୋସେସ୍ କରିବା, କାହିଁକି ନା ଯଦି କିଛି ମଲେଇ ରହିଯାଇଥିବ, ଏଇଠି ବି ବାହାରିଯିବ ଆଉ ଦହିରେ ପୁରା ମଲେଇବାଲା ଦହିଟି ରେଡ଼ି ହେଇଯିବ। ତ ଏବେ ଆମେ ୟାକୁ ବି ଗୋଟେ ମିନିଟ୍ ପାଖାପାଖି ଏମିତି ଉପର ତଳ କରିକି ୟାକୁ ଆମେ ରଖିନେବା, ଯେମିତି ଫେଣ ପୁରା ଉପରକୁ ଉଠି ଆସିବ, ଯାହାଫଳରେ ଦହିଟି ପୁରା ପରଫେକ୍ଟ ହେଇକି ବସିବ। ତ ଏଇଠି ଏବେ ଆମେ କ'ଣ କରିବା, ୟାକୁ ବି କଣ୍ଟିନ୍ୟୁଅସଲି ଏମିତି କରିକି ତା'ର ଫେଣକୁ ବାହାର କରିବା ବା ବବଲ୍ସକୁ ବାହାର କରିବା। ଯେତିକି ଫେଣ ବାହାରିବ ବା ଦହିଟି ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ, ଏଇଠି ଆମେ ଗୋଟେ ଜାଗା ନେଇଯିବା ଯେଉଁଥିରେ କି ଆମେ ଦହି ବସେଇବା। ଦହି ବସେଇଲା ବେଳେ ଧ୍ୟାନ ଦେବେ, ପ୍ଲାଷ୍ଟିକ୍ ଜାଗା ଜମା ନେବେନି। ଯଦି ନେଉଛନ୍ତି, ଷ୍ଟିଲ୍ ନିଅନ୍ତୁ, କାଚ ନିଅନ୍ତୁ, ସିଲଭର ବି ନେଇପାରିବେ। ତ ଏଇ ଜାଗାରେ ଆମେ ସେଇ କ୍ଷୀରଟିକୁ ଟ୍ରାନ୍ସଫର୍ କରିନେବା। ଟିକେ ଉପର କରିକି ଢାଳିବା, ଯାହାଫଳରେ ବବଲ୍ସଟା ଉପରେ ରହିବ। ଦେଖିପାରୁଛନ୍ତି, ମୁଁ ପୁରା ଉପରୁ କରିକି ଢାଳିଲି, ତ ବବଲ୍ସ ଗୁଡ଼ାକ ପୁରା ଉପରେ ହେଇକି ରହିଛି, କାହିଁକି ନା ଦହିଟି ଆମର ପରଫେକ୍ଟ ବସିବ। ତ ଏଇଠି ଏବେ ଆମେ କ'ଣ କରିବା, ଦହି ସଜ ନେବା। ଏଇଠି ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଦହି ନିଅନ୍ତୁ, ପରଫେକ୍ଟ ଦହିଟି ବନିବ। ତ ଦହି ସଜ ଯଦି ଅଛି, ତାହେଲେ ନେଇଯାଆନ୍ତୁ। 2ରୁ 3 ଚାମଚ ଏଇଠି ଆଡ଼୍ କରିନିଅନ୍ତୁ। ଏଇଠି ଚାରି ସାଇଡ଼୍ରେ ଟିକେ ଟିକେ କରିକି ଏମିତି ଆଡ଼୍ କରନ୍ତୁ। ପୁଣି ୟାକୁ ଆମେ କଭର୍ କରିନେବା ଆଉ କଭର୍ କରିକି ଆମେ 5 ଘଣ୍ଟା ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। 5 ଘଣ୍ଟା ପରେ ଆମେ ଦେଖିବା ଆମର ଦହିଟି ପୁରା ପରଫେକ୍ଟ ବନିଯାଇଥିବ। ତ ଏବେ ଆମର 5 ଘଣ୍ଟା ହେଇଯାଇଛି, ଦେଖିପାରୁଛନ୍ତି ଦହି ପୁରା ପରଫେକ୍ଟ ବନିଯାଇଛି। 5 ଘଣ୍ଟା ଆପଣ ରେଷ୍ଟ କରିବା ପାଇଁ ଛାଡ଼ିବେ, ରୁମ୍ ଟେମ୍ପରେଚରରେ ରଖିବେ, ଫ୍ରିଜରେ ଜମା ବି ରଖିବେନି। ଯେତେବେଳେ ଦହିଟି ପରଫେକ୍ଟ ବସିଯିବ, ତାପରେ ଆପଣ ଫ୍ରିଜରେ ରଖିପାରିବେ। ତ କ୍ଷୀର ଫୁଟିବାଠୁ ସର ଲହୁଣୀ ବାହାର କରିବା କିମ୍ବା ଦହି ବସେଇବା ପର୍ଯ୍ୟନ୍ତ ଏଇ ରେସିପି ଗୁଡ଼ାକ କେମିତି ଲାଗିଲା? ନିହାତି ଭଲ ଲାଗିଥିବ ଆଶା କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ। ଆପଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଦହିଟି କାଢ଼ିକି ଦେଖେଇ ଦେଉଛି। ଦେଖିପାରୁଛନ୍ତି ଉପରେ କେତେ ବଢ଼ିଆ ମଲେଇ ବାଲା ଦହି ହେଇଯାଇଛି। ଦହିଟି ଜମା ଏପଟ ସେପଟ ହେଉନି ବା ଭାଙ୍ଗୁନି, ପୁରା ତୁଲତୁଲିଆ ହେଇକି ଦହିଟି ଆମର ରେଡ଼ି ହେଇଛି। ଏମିତି ଯଦି ଦହିଟି ବସିଛି, ତାହେଲେ ଖାଇବାକୁ ବଢ଼ିଆ ଲାଗେ ଆଉ ଦେଖିବାକୁ ମଧ୍ୟ ବହୁତ ହି ଭଲ ଲାଗେ। ତ ଏଇ ଟ୍ରିକ୍ଟେ ଫଲୋ କରନ୍ତୁ ଆଉ ଏମିତି ଦହି ନିହାତି ବସାନ୍ତୁ। ଏବେ ଆମେ ଏଇ ଯେଉଁ ବାଉଲରେ ଦହିଟି ମୁଁ ସିଫ୍ଟ କରିଛି, ଏଇଠି ଟିକେ ହାଲକା ଦହି ବୁନ୍ଦି ବନେଇ ନେବା। ସେଥିପାଇଁ କି ମୁଁ ଏଇଠି କିଛି ବୁନ୍ଦିକୁ ଆଡ଼୍ କରିଦେଉଛି। ୟାକୁ ଆମେ ମିକ୍ସ କରିନେବା। ଚାହିଁଲେ ଆପଣ ଚିନି ଲୁଣ ଦେଇକି ବି ୟାକୁ ଖାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ସବୁ ସପୋର୍ଟର ଭାଇ ଭଉଣୀମାନେ ମୋତେ ସପୋର୍ଟ କରିଥିବାରୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।